ଟାର୍ଗେଟ? କି ଟାର୍ଗେଟ ଦେଇଛନ୍ତି?
ମାମା, ଭବାନୀ ପାହାଡ଼ ସିଂ ହେଉଛନ୍ତି ଏ ଅଞ୍ଚଳର ଏମଏଲଏ, ଆଉ ବଂଶୁ ବି ହେଉଛନ୍ତି ଏ ସହରର ଏସିପି। ଆଉ ଭବାନୀ ପାହାଡ଼ ସିଂଙ୍କ ଉପରେ ଯେଉଁ ଆଟାକ୍ ହେଇଛି, ସେଇଟା ବଂଶୁଙ୍କର ଉପସ୍ଥିତିରେ ହେଇଛି। ଆଉ କେବଳ ସେଇଥିପାଇଁ ଭବାନୀ ପାହାଡ଼ ସିଂ ବଂଶୁଙ୍କୁ 24 ଘଣ୍ଟା ସମୟ ଦେଇଛନ୍ତି, ଯିଏ ତାଙ୍କ ଉପରେ ଆଟାକ୍ କରିଥିଲା ତାକୁ ଧରିବା ପାଇଁ।
ତାଙ୍କ ଉପରକୁ ଯିଏ ଗୁଳି ଚଲେଇଛି, ସେ ଅପରାଧୀକୁ କାଲି ସୁଦ୍ଧା ଖୋଜିକି ବାହାର କରିବା ପାଇଁ।
ବଂଶୁ, ତମେ ତାଙ୍କର କଥାରେ କେମିତି ରାଜି ହେଇଗଲ? ଏତେ କମ୍ ଟାଇମ୍ ଭିତରେ ଜଣେ ପ୍ରଫେସନାଲ ସୁଟରକୁ ଧରିବା କ'ଣ ଏତେ ଇଜି ହେବ ତମ ପାଇଁ?
ମୁଁ ଜାଣିଛି ସମ୍ଭବ, ଏ କାମଟା ଏତେ ସହଜ ନୁହେଁ, କିନ୍ତୁ ମୋତେ ଚେଷ୍ଟା ତ କରିବାକୁ ପଡ଼ିବ ନା। ଆଉ ଯଦି ମୁଁ ତାଙ୍କର ଏ କାମଟା ନ କରେ, ଏସବୁ ପାଇଁ ଯଦି ଟିକେ ବି ଚେଷ୍ଟା ନ କରେ, ନହେଲେ ସେ ପୁଣି ଏମିତି କିଛି ଗୋଟେ ଷଡ଼ଯନ୍ତ୍ର କରିବେ ଯାହାଦ୍ୱାରା ମୋ ଚାକିରି ଆଉ ମୋ କ୍ୟାରିୟର ଉପରେ ପୁଣି କିଛି ଗୋଟେ ବଡ଼ ପ୍ରୋବ୍ଲେମ୍ ଆସିବ।
ବଂଶୁ, ତମେ ଯାହା କୁହ ପଛେ, ମୋତେ କାହିଁକି ତମ ପାଇଁ ବହୁତ ବ୍ୟସ୍ତ ଲାଗୁଛି, କାହିଁକିନା ମୋତେ ସେ ସ୍ତ୍ରୀ ଲୋକ ଉପରେ 1% ବି ବିଶ୍ୱାସ ନାହିଁ। ସେ କେତେବେଳେ ବି ନିଜ ଫାଇଦା ପାଇଁ କିଛି ବି କରିଦେଇପାରେ।
ମୋର ବି ତାଙ୍କ ଉପରେ ଜମା ବି ଭରସା ନାହିଁ ସମ୍ଭବ, ହେଲେ ମୁଁ ଏଇ କଥାଟା ବି ଜାଣିଛି ଯେ ସେ ମୋର କିଛି ଗୋଟେ କ୍ଷତି କରିବା ପାଇଁ କିଛି ବି କରିଦେଇପାରନ୍ତି।
ଗୋଟେ କଥା ସବୁବେଳେ ମନେ ରଖିବ, ଭୁଲରେ କେବେ ବି ତାଙ୍କୁ ଆମ ଦୁଇ ଜଣଙ୍କ ଭିତରେ ଆସିବାକୁ ହିଁ ଦେବନି, ନହେଲେ ସେ ଚକ୍ରାନ୍ତ କରି ଆମକୁ ପୁଣି ଥରେ ଅଲଗା କରିଦେବେ।
ଏଥର ଆଉ ସେ ସେମିତି କିଛି ବି କରିବେନି ସମ୍ଭବ। ପରିସ୍ଥିତି ଯାହା ବି ହଉନା କାହିଁକି, ମୁଁ ତାଙ୍କର ଏ ଚକ୍ରାନ୍ତରେ ତାଙ୍କୁ କେବେ ବି ସଫଳ ହେବାକୁ ଦେବିନି, କେବେ ବି ନୁହେଁ।
ଉଷା, ଏମିତି ବ୍ୟସ୍ତ ହେଇକି ଏପଟ ସେପଟ ହେଲେ ତୋର କ'ଣ ଟେନସନ୍ କମିଯିବ?
ହଁ ଅପା, ମା ଏକଦମ ଠିକ କଥା କହୁଛନ୍ତି। ତମେ ଆଗ ଟିକେ ଶାନ୍ତ ହେଇକି ବସିକି ଚା ପିଇଲ। ଧାରା କେତେବେଳୁ ଚା ଆଣିକି ଦେଲାଣି ଯେ ତମେ ତାକୁ ଟିକେ ହେଲେ ବି ଛୁଇଁନ, ସେ ଚା ପୁରା ଥଣ୍ଡା ହେଇଗଲାଣି।
ସନ୍ଧ୍ୟା ଦେଖ, ତୁ ମତେ ଖାଇବା ପିଇବା ବିଷୟରେ କିଛି ବି କହନି, ମତେ ବିଲକୁଲ ବି ଭଲ ଲାଗୁନି। ଦେଖୁନୁ, ଦିଟା ପିଲା ସେତେବେଳୁ ଗଲେଣି, ଆସି ସନ୍ଧ୍ୟା ହେଲାଣି, ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ମୁଁ ବୁଝିପାରୁନି ସେମାନେ ସେଠି ହସ୍ପିଟାଲରେ କ'ଣ କରୁଛନ୍ତି। ସତ କଥା ହେଲା, ମତେ ଭବାନୀ ପାହାଡ଼ ସିଂଙ୍କ କଥା ଭାବି ବହୁତ ଡର ଲାଗୁଛି। ଆଉ ସିଏ ଯୋଉ ଭଳିଆ ସ୍ୱାର୍ଥପର ନା, ସେ କିଛି ବି କରିପାରନ୍ତି। ସେଇଥିପାଇଁ ସେ ପିଲା ଦିଟାଙ୍କ ପାଇଁ ମତେ ବହୁତ ବ୍ୟସ୍ତ ଲାଗୁଛି।
ମାମା, ତମେ ଏମିତି ଅଯଥାଟାରେ ବ୍ୟସ୍ତ ହେଲେ ସବୁ କିଛି ଠିକ୍ ହେଇଯିବ କି? ଗୋଟେ କଥା ସବୁବେଳେ ମନେ ରଖ ମାମା, ଯୋଉଠି ଭାଇ ଆଉ ଭାଉଜ ଏକା ସାଙ୍ଗରେ ଅଛନ୍ତି ତାଙ୍କର କେହି କିଛି ବି କ୍ଷତି କରିପାରିବେନି, ବୁଝିଲ? ତା ଛଡ଼ା ଆଜି ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସନ୍ଧ୍ୟା ଦର୍ଶନ। ମୁଁ ଏବେ ସନ୍ଧ୍ୟା ଆଳତୀ ସହିତ ଆମ ପରିବାରର ମଙ୍ଗଳ କାମନା କରିବା ପାଇଁ ପ୍ରାର୍ଥନା ବି କରିକି ଆସିଛି। ତେଣୁ ତମେମାନେ ଦେଖିବ, ମହାପ୍ରଭୁଙ୍କ କୃପାରୁ ତାଙ୍କ ଉପରେ କୌଣସି ବି ବିପଦ ଆସିପାରିବନି।
ଅପା, ଏଇ ତ ସମ୍ଭବ ଆସିଲାଣି।
ସମ୍ଭବ, ସେଠିକା ଖବର ଏବେ କ'ଣ? ମାନେ ହସ୍ପିଟାଲରେ କ'ଣ ସବୁ ହେଲା? ଭବାନୀ ଦେବୀ କେମିତି ଅଛନ୍ତି କହିଲୁ?
ମାମା, ଭବାନୀ ପାହାଡ଼ ସିଂ ପୁରାପୁରି ଠିକ୍ ଅଛନ୍ତି, କିନ୍ତୁ ବଂଶୁକୁ ସେ ଗୋଟେ ବହୁତ ଡିଫିକଲ୍ଟ ଟାର୍ଗେଟ୍ ଦେଇଦେଇଛନ୍ତି।
ଟାର୍ଗେଟ? କି ଟାର୍ଗେଟ ଦେଇଛନ୍ତି?
ମାମା, ଭବାନୀ ପାହାଡ଼ ସିଂ ହେଉଛନ୍ତି ଏ ଅଞ୍ଚଳର ଏମଏଲଏ, ଆଉ ବଂଶୁ ବି ହେଉଛନ୍ତି ଏ ସହରର ଏସିପି। ଆଉ ଭବାନୀ ପାହାଡ଼ ସିଂଙ୍କ ଉପରେ ଯେଉଁ ଆଟାକ୍ ହେଇଛି, ସେଇଟା ବଂଶୁଙ୍କର ଉପସ୍ଥିତିରେ ହେଇଛି। ଆଉ କେବଳ ସେଇଥିପାଇଁ ଭବାନୀ ପାହାଡ଼ ସିଂ ବଂଶୁଙ୍କୁ 24 ଘଣ୍ଟା ସମୟ ଦେଇଛନ୍ତି, ଯିଏ ତାଙ୍କ ଉପରେ ଆଟାକ୍ କରିଥିଲା ତାକୁ ଧରିବା ପାଇଁ।
ହେଲେ ମାତ୍ର 24 ଘଣ୍ଟା ଭିତରେ ବଂଶୁକୁ ସେ ଲୋକକୁ କେମିତି ଧରିବ? ସେ ଲୋକକୁ ଧରିବା କ'ଣ ଏତେ ସହଜ କଥା?
ଭବାନୀ ଦେବୀ ଜାଣି ଶୁଣିକି ବଂଶକୁ ହାରାସ କରିବା ପାଇଁ ଆଉ ତାକୁ ହଇରାଣ କରିବା ପାଇଁ ଏସବୁ ନାଟକ କରୁଛନ୍ତି।
ହେଲେ ବଂଶୁ କ'ଣ ଏଇ 24 ଘଣ୍ଟା ଭିତରେ ସେ ଅପରାଧୀକୁ ଖୋଜିକି ବାହାର କରିପାରିବ?
ଏଇଟା ତ ବହୁତ ଡିଫିକଲ୍ଟ। ଗତ ଥର ବି ସେ ତାଙ୍କର ଏମଏଲଏ ପାୱାର ଦେଖେଇକି ପୋଲିସମାନଙ୍କ ଉପରେ ବହୁତ ପ୍ରେସର ପକେଇଥିଲେ, ସେଇଟା ବି 24 ଘଣ୍ଟା ଭିତରେ ଭାଇକୁ ଆରେଷ୍ଟ କରିବା ପାଇଁ, ଯୋଉଥିପାଇଁ କି ଭାଇ ବି ଆରେଷ୍ଟ ହେଇଯାଇଥିଲା।
ହଁ ଧାରା, ତୁ ପୁରାପୁରି ଠିକ୍ କଥା କହିଲୁ। ମୋ ମନରେ ବି ସେତେବେଳେ ସେଇ କଥା ଚାଲିଛି। ଏତେ କମ୍ ସମୟ ଭିତରେ ସୁଟରକୁ ଧରିବା ଏତେ ସହଜ କଥା ନୁହେଁ।
ମୋ ମତରେ ଏଥର ବି ତତେ କିଛି ନା କିଛି ଗୋଟେ କରିକି ଉପାୟ ଯେମିତି ବି ବାହାର କରିବାକୁ ପଡ଼ିବ, ନହେଲେ ଭାଉଜ ବହୁତ ବଡ଼ ଅସୁବିଧାରେ ପଡ଼ିଯିବେ।
ନାଇଁ ଧାରା, ଏଥିରେ ମୁଁ କିଛି ବି କରିପାରିବିନି। ବଂଶୁ ମୋତେ ଘରକୁ ପଠେଇଦେଲେ ଆଉ ନିଜେ ଥାନାକୁ ପଳେଇଲେ। ଏବେ ସିଏ ଆଉ ରାହୁଲ ମିଶିକି ଦୁଇ ଜଣ କେମିତି ସୁଟରକୁ ଧରିବେ ସେ ବିଷୟରେ ପ୍ଲାନ୍ କରୁଛନ୍ତି। ଏବେ ଆମ ପାଖରେ ଅପେକ୍ଷା କରିବା ଛଡ଼ା ଆଉ କିଛି ବି ରାସ୍ତା ନାହିଁ।
ସମ୍ଭବ, ଚାଲ, ମୁଁ ଖାଇବା ବାଢ଼ିଦେବି, ଖାଇଦେବୁ ଚାଲ।
ମାମା, ମାମା, ଏବେ ମୋତେ ଭୋକ ନାହିଁ, ଏବେ ଖାଇବିନି ମୁଁ।
ଇଏ କ'ଣ କହୁଛୁ ଯେ ଭୋକ କାହିଁ ଲାଗୁନି ତତେ? ତୁ ତ ସକାଳେ ଯାହା ଖାଇଥିଲୁ, ଆଉ ତ ତାପରେ କିଛି ଖାଇନୁ। କ'ଣ ହେଇଛି, ଭୋକ କାହିଁ ଲାଗୁନି ତତେ?
ମାମା ମନା କଲେ ନା ମୁଁ ଖାଇବିନି। ମୋତେ ବି ଟିକେ ବି ଇଚ୍ଛା ନାହିଁ ଖାଇବା ପାଇଁ, ସେଥିପାଇଁ ପ୍ଲିଜ୍ ମୋତେ ବାଧ୍ୟ କରନି ଏବେ।
ମୁଁ ଭଲସେ ଜାଣିଛି ତୁ କାହିଁକି ଖାଇବାକୁ ମନା କରୁଛୁ। ବଂଶୁ ଏପର୍ଯ୍ୟନ୍ତ ବୋଧେ କିଛି ଖାଇନଥିବ, ସେଇ କଥା ଭାବିକି ତୁ ଖାଇବାକୁ ମନା କରୁଛୁ ନା? ଦେଖ ସମ୍ଭବ, ମୋତେ ବି ତା ପାଇଁ ବହୁତ ବ୍ୟସ୍ତ ଲାଗୁଛି। ସକାଳୁ କିଛି ନ ଖାଇ ଖାଲି ପେଟରେ ସେ ସେମିତି କାମ କରି ଚାଲିଛି, ଠିକ୍ ସେ ଖାଉ ବି ନଥିବ ସେ। ଏମିତି କଲେ ତ ତା ଦେହ ଖରାପ ହେଇଯିବ।
ମୁଁ ବି କ'ଣ କରିପାରିବି କୁହ ମାମା? ମୋତେ ସେ ତାଙ୍କ ସାଙ୍ଗରେ ପୋଲିସ ଷ୍ଟେସନ ଯିବାକୁ ହିଁ ଦେଲେନି। ମୋତେ ସିଧା ଘରକୁ ଆସିବା ପାଇଁ କହିଲେ, ଆଉ ମୁଁ ବି ତାଙ୍କ କଥା ମାନିକି ଡାଇରେକ୍ଟ ଘରକୁ ପଳେଇ ଆସିଲି।
ଆଚ୍ଛା, ମୁଁ ଗୋଟେ କାମ କରୁଛି, ଗୋଟେ ଟିଫିନରେ ତମ ଦି ଜଣଙ୍କ ପାଇଁ ଖାଇବା ପ୍ୟାକ୍ କରିଦେଉଛି। ତୁ ସେ ଟିଫିନଟା ସେଠିକି ନେଇକି ପଳା, ଦି ଜଣ ବସିକି ସେଠି ମିଶିକି ଖାଇଦେବ, ହେଲା?
କିନ୍ତୁ ମାମା, ଯଦି ବଂଶୁ।
କିଛି ହବନି, ସେ କିଛି ବି କହିବନି। ଯଦି ତତେ ସେ କିଛି କୁହେ, ତୁ କହିବୁ ଯେ ମୁଁ ଜବରଦସ୍ତି ତୋ ହାତରେ ଖାଇବା ପଠେଇଛି।
କ'ଣ ଖବର ଥିଲା କୁହ।
ମ୍ୟାମ୍, ଆମକୁ ଦୁଇ ଜଣ ଲୋକଙ୍କ ବିଷୟରେ ଖବର ମିଳିଛି, ଆଉ ସେମାନେ ଦୁଇ ଜଣ ଯାକ ହେଉଛନ୍ତି ପ୍ରଫେସନାଲ୍ ସାର୍ପ ସୁଟର। ଆଉ କାଲି ସେମାନେ ଏଇ ସହରରେ ଥିଲେ ବୋଲି ସେଇଟା ତାଙ୍କ ମୋବାଇଲ ଲୋକେସନରୁ କନଫର୍ମ ହେଇସାରିଛି।
ଆମେ ତାହେଲେ ତାଙ୍କ ପାଖରେ କେତେବେଳେ ପହଞ୍ଚି ପାରିବା?
ମ୍ୟାମ୍, ତାଙ୍କୁ ଯଦି ଟିକିଏ ବି ସନ୍ଦେହ ହୁଏ ଆମେ ତାଙ୍କୁ ଖୋଜୁଛୁ ବୋଲି, ତାହେଲେ ସେମାନେ ସାଙ୍ଗେ ସାଙ୍ଗେ ଅଣ୍ଡରଗ୍ରାଉଣ୍ଡ ହେଇଯିବେ। ଆଉ ସେଇ ପାଇଁ ମୁଁ ମୋର ଦୁଇଟା ଲୋକାଲ୍ ଏଜେଣ୍ଟକୁ ତାଙ୍କ ପଛରେ ଲଗେଇ ଦେଇଛି। ସେମାନେ ତାଙ୍କୁ ଖବର ନେଉଛନ୍ତି, ଆଉ ସେମାନେ ତାଙ୍କର ଇନଫର୍ମେସନ୍ ଦେଲା ମାତ୍ରେ ଆମର ଅଫିସର୍ସ ମାନେ ଯାଇକି ତାଙ୍କୁ ଆରେଷ୍ଟ କରିନେବେ।
ଠିକ୍ ଅଛି ରାହୁଲ, ତମେ ଏକଦମ ଠିକ୍ କାମ କରୁଛ, କିନ୍ତୁ ଏତିକି ମନେ ରଖ ଯେ ଆମ ପାଖରେ ଜମା ବି ବେଶୀ ସମୟ ନାହିଁ।
କିନ୍ତୁ ମ୍ୟାମ୍, ମୋତେ କାହିଁ ଲାଗୁନି କାଲି ସକାଳ ସୁଦ୍ଧା ଆମକୁ ସେମାନଙ୍କ ବିଷୟରେ କିଛି ବି ଖବର ମିଳିପାରିବ ବୋଲି।
ଦେଖାଯାଉ କ'ଣ ହେଉଛି, କିନ୍ତୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆମକୁ ଆମ ଚେଷ୍ଟା ଜାରି ରଖିବାକୁ ପଡ଼ିବ।